ଯାଜପୁର ଡଙ୍କାରୀ ଖଣି ଲୁଟ୍ର ବଡ଼ ଖୁଲାସା। ଭାଇ ନାଁରେ ଲିଜ୍ ନେଇ କଳା ପଥର ଲୁଟ୍ କରୁଛନ୍ତି ବିଧାୟକଙ୍କ ଖାସ୍ ବିଜେଡି ନେତା। ପୂର୍ବତନ ଜିଲ୍ଲା ପରିଷଦ ନିରଞ୍ଜନ ରାଉତଙ୍କ ନାଁରେ ବଡ଼ ଅଭିଯୋଗ। ଲିଜ୍ ଏରିଆ ବାହାରେ କଳା ପଥର ଖନନ ନେଇ ସାଂଘାତିକ ଅଭିଯୋଗ। ତଥ୍ୟ ପ୍ରମାଣ ସହ ସରକାରଙ୍କୁ ଘେରିଲେ ବିଜେପି ନେତ୍ରୀ ସ୍ମୃତିରେଖା ପହି। ସବୁ ଜାଣିବି ଚୁପ୍ ରାଜସ୍ୱ ବିଭାଗ ଏବଂ ରାଜସ୍ୱ ମନ୍ତ୍ରୀ। ଭାଇଙ୍କ ନାଁରେ ଲିଜ୍ ନେଇ କଳା ପଥର ଲୁଟ୍ କରୁଛନ୍ତି ବିଧାୟକଙ୍କ ଖାସ୍। ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଡଙ୍କାରୀ କଳାପଥର ଖାଦାନ ନମ୍ବର 5, 10 ଓ 7, 12ର ଲିଜ୍ଧାରୀ ହେଲେ ନାରାୟଣ ରାଉତ। ଲିଜ୍ ନାରାୟଣ ରାଉତଙ୍କ ନାମରେ ହେଲେ ଅସଲ ଖେଳ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଖାସ୍ ନିରଞ୍ଜନ ରାଉତଙ୍କର।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଥିଲା, ତା ଦେହରେ ଆମେ 29/12/2022 ଆମେ ଗୋଟେ ମେମୋରାଣ୍ଡମ୍ ଉପସ୍ଥାପନା କରିଥିଲୁ କଲେକ୍ଟର ସାର୍ଙ୍କ ପାଖରେ କି ଡଙ୍କାରୀ, ଆମର ଡଙ୍କାରୀ ପାହାଡ଼ର ଯେଉଁଟା ଆମର ଖାତା ନମ୍ବର 5/10 ଆଉ 7/12, ଯେଉଁଟା ଆମର ହେଉଛି ଗୋଟିଏ 4 ଏକର, ଗୋଟେ ହେଉଛି 12.5 ଏକର, ଯେଉଁଟା ନାରାୟଣ ରାଉତଙ୍କ ନାଁରେ ଯେଉଁଟା ଲିଜ୍ ଅଛି, ସେଥିରେ ପିଲର ପୋଷ୍ଟିଂ କରାଯାଇ ନାହିଁ। ପିଲର ପୋଷ୍ଟିଂ ହଉ ପ୍ରପର ୱେରେ, ଯେଉଁ ଯେଉଁ ପ୍ୟାଚ୍ ତାଙ୍କୁ ମିଳିଛି 4 ଏକର ଭିତରେ, ଗୋଟେ ପ୍ୟାଚ୍ ହଉ, ଦୁଇଟା ପ୍ୟାଚ୍ ହଉ, ତିନିଟା ପ୍ୟାଚ୍ ହଉ, ଯେଉଁ ଯେଉଁ ପ୍ୟାଚ୍ ତାଙ୍କୁ ମିଳିଛି ସେ ପ୍ୟାଚ୍ରେ ପ୍ରପର ୱେରେ ଡିମାର୍କେସନ୍ ହଉ, ଏରିଆକୁ ଚିହ୍ନା ଯାଉ, ପିଲର ପୋଷ୍ଟିଂ ହଉ, ଏସବୁ ଜିନିଷ ଆମେ ଦାବିରେ ରଖିଥିଲୁ। ଆଉ ଆପଣମାନେ ସମସ୍ତେ ଜାଣିଥିବେ ୟା ଏଇଟା ହେଇଗଲାଣି ଆମର ଗୋଟେ ବର୍ଷ ପଛ କଥା, ଯେତିକିବେଳେ ବିଛାଖଣ୍ଡି ବିଏସ୍କ୍ୟୁରେ ଚୋରି ହେଉଥିଲା, ସେତିକିବେଳେ ଗୋଟିଏ ପ୍ରପର ସ୍ପେଶାଲ ଟିମ୍ ଗୋଟେ ଗଢ଼ାଯାଇଥିଲା କି ପ୍ରତ୍ୟେକ 3 ମାସରେ ଥରେ ଗୋଟେ ସରପ୍ରାଇଜ୍ ଭିଜିଟ୍ ଲିଜ୍ ଏରିଆ ଭିତରେ ହେବ। କିନ୍ତୁ ସେଟା ମାତ୍ର 2 ମାସ 3 ମାସ କିଛି କାର୍ଯ୍ୟକାରିଣୀ ହେଲା ବିଛାଖଣ୍ଡି ଲାଗି, କିନ୍ତୁ ତାପରେ ଏ ଜିନିଷଟା ହେଲା ନାହିଁ। ତ ଆମେ ଆମ ଦାବିପତ୍ର ଭିତରେ ଏଇ ଜିନିଷଟା ରଖିଥିଲୁ କି ଯେଉଁ ଏରିଆ ଲିଜ୍ ମିଳିଛି ସେ ଏରିଆକୁ ପ୍ରପର ୱେରେ ଡିମାର୍କେସନ୍ କରାଯାଉ, ପିଲର ପୋଷ୍ଟିଂ ଦିଆଯାଉ। ତା ବାଦରେ ଯଦି ନାରାୟଣ ରାଉତ ଯାଇକି ଏକ୍ସଟ୍ରା ମାଇନିଂ କରୁଛନ୍ତି, ମାଇନିଂ ପ୍ଲାନ୍ ଅନୁସାରେ ଯେତିକି ଗାଡ଼ି, ଯେତିକି କମ୍ପ୍ରେସର ମେସିନ୍, ତାଙ୍କର ତ କମ୍ପ୍ରେସର ମେସିନ୍ ନାହିଁ, ଲିଜ୍ରେ ନାହିଁ, ଜ୍ୟାକ୍ ହ୍ୟାମର ଯେତିକ ହାଇୱା, ମାତ୍ର 10ଟିରୁ 20ଟା ହାଇୱା ସେ ଗୋଟେ ଦିନରେ ଲଗେଇ ପାରିବେ, 4ଟା ଜ୍ୟାକ୍ ହ୍ୟାମର ଗୋଟେ ଦିନରେ ସେ ଦେଇପାରିବେ, ଲଗେଇ ପାରିବେ, 6ଟା ଜ୍ୟାକ୍ ହ୍ୟାମର ସେ ଲଗେଇ ପାରିବେ। ଆଣ୍ଡ ତା ସହିତ ଆପଣଙ୍କର ସେଟା ସେମି ମେକାନାଇଜ୍ଡ ୱେରେ କାମ ହେବ। ତ ଏସବୁ ଜିନିଷକୁ ଆମେ କଲେକ୍ଟର ସାର୍ଙ୍କ ପାଖରେ ଯାଇକି ଏଇଟା ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ କି ସାର୍, ଏଇ ଭାବରେ ଏକ୍ସଟ୍ରା ମାଇନିଂ ହେଉଛି, ଲୁଟପାଟ ଚାଲିଛି, ଆପଣ ଏଇ ଜିନିଷଟାକୁ କେମିତି ଫ୍ୟୁଚର ଚୋରିକୁ ବନ୍ଦ କରିବା ପାଇଁ ଆମେ ଏଇ ଷ୍ଟେପ୍କୁ ଯଦି କରାଯାଏ ତ ବହୁତ ଭଲ ହେବ। ତ ତାଙ୍କ ତରଫରୁ ବି ଦେଖନ୍ତୁ, ଏବେ ମୋତେ ଗୋଟେ ଲେଟରଟିଏ ମିଳିଲା, ଦେଖିପାରିଥିବେ ଆପଣ, କଲେକ୍ଟର ଯାଜପୁର ଗୋଟେ ଲେଟରଟିଏ ସେ ଦେଇଛନ୍ତି, ଦେଖିପାରୁଛନ୍ତି, ଦେଇଛନ୍ତି କି 12/1/2023 12:30ରେ କଲେକ୍ଟରେଟ୍ ଅଫିସରେ ଡକାଯାଇଛି କି ଆମେ ଯେଉଁ ଦେଇଥିଲୁ ଆମର ତଥ୍ୟ କି ଆମେ ଆ ଉପରେ ଗୋଟେ ଡିସ୍କସନ୍ ହେଇକି କେମିତି ନାରାୟଣ ରାଉତଙ୍କ ଯେଉଁ ଏକ୍ସଟ୍ରା ମାଇନିଂ ଯେଉଁ ଚୋରି ସେ କରୁଛନ୍ତି ୟା ଏକ୍ସଟ୍ରା ମାଇନିଂ ଯେଉଁ ଇଲିଗାଲ ୱେରେ ମାଇନିଂଟା ହେଉଛି, ସେ ମାଇନିଂଟା ଉପରେ କେମିତି ଆମେ ବନ୍ଦ କରିପାରିବୁ, ୟା ତାଙ୍କର ଯେଉଁ କମିଟି ଗଢ଼ିଥିଲା ସେ କେମିତି 3 ମାସରେ ଖାଲି ଏଇଟା ଡଙ୍କାରୀ କେସ୍ ନୁହଁ, ଯେଉଁଠି ଯେଉଁଠି ଯେଉଁ ଯେଉଁ ବିଏସ୍କ୍ୟୁ ବ୍ଲାକ୍ ଷ୍ଟୋନ୍ କ୍ୱାରି ଗୁଡ଼ା ଲିଜ୍ ହେଇଛି ସେଟା ଏଭ୍ରି 3 ମାସରେ ଥରେ ଗୋଟେ ସରପ୍ରାଇଜ୍ ଭିଜିଟ୍ ହେବା କଥା। କାହିଁକି ସରପ୍ରାଇଜ୍ ଭିଜିଟ୍ ହେଲେ ଯେତିକ ପରିମାଣରେ ଚୋରିଟା ହେଉଛି ସେ ଚୋରିଟା କେଉଁଠି ନା କେଉଁଠି କମିଯିବ। ତ ଏଇସବୁ ଜିନିଷକୁ ୱାଗନ୍ ବ୍ଲାଷ୍ଟଟା ସ୍ପେଶାଲି ଆମେ ଆଉ ଗୋଟେ ଜିନିଷ ବି ଭୁଲିଗଲୁ କି ୱାଗନ୍ ବ୍ଲାଷ୍ଟଟା ଯେଉଁଟାକି ପରମିସନ୍ ନାହିଁ।
ୱାଗନ ବ୍ଲାଷ୍ଟ।
ଏବେ ସବୁ ମାଇନିଂ ପ୍ଲାନ୍ରେ ଆପଣ ଦେଖିଥିବେ ୱାଗନ୍ ବ୍ଲାଷ୍ଟ ଟୋଟାଲ୍ ଆଭଏଡ଼ କରାଯାଉଛି। କାହିଁକି ଜ୍ୟାକ୍ ହ୍ୟାମରରେ ବି ଯଦି ଆପଣ ବ୍ଲାଷ୍ଟ କରିବେ, ଜ୍ୟାକ୍ ହ୍ୟାମରରେ ବି ଯଦି ପଥର ଗୁଡ଼ାକୁ ଆପଣ ଭାଙ୍ଗିବେ, ସେଟା ବି ଆପଣଙ୍କର 1 କିଲୋମିଟର ବିୟଣ୍ଡ ନିୟର ବାଇ ପେରିଫେରି ଏରିଆରେ ମାନେ ସେଠି ଗାଁ ଗହଳି ୟା ହ୍ୟାବିଟେସନ୍ ହେବା କଥା ନୁହଁ। ତ ଆପଣ ଭାବନ୍ତୁ ଯେଉଁଠି ୱାଗନ୍ ବ୍ଲାଷ୍ଟିଂ ଜ୍ୟାକ୍ ହ୍ୟାମର ମନା ଅଛି ହେଇପାରିବ ନାହିଁ, ଆପଣ ଭାବନ୍ତୁ ବଡ଼ ବଡ଼ ୱାଗନ୍ ଡ୍ରିଲ୍ କରିକି ଯେଉଁ ବ୍ଲାଷ୍ଟ କରୁଛନ୍ତି, ତ ଆପଣ ଆଉ ଗାଁ ଗୁଡ଼ା ମାତ୍ର ଆପଣ ଦେଖିବେ ଯେତିକ ବ୍ଲାକ୍ ଷ୍ଟୋନ୍ କ୍ୱାରି ଅଛି ଆମ ଧର୍ମଶାଳା ଅଞ୍ଚଳ ଭିତରେ, ସବୁ ଜାଗାରେ 1 କିଲୋମିଟର ଭିତରେ 50 ମିଟର 60 ମିଟର ଭିତରେ ଗାଁ ଗହଳି ଗୁଡ଼ା ରହୁଛି। ତ ସେ ବାଗାନ ବ୍ଲାଷ୍ଟିଂ ଯେଉଁ ହେଉଛି ଘର ଫାଟି ଯାଉଛି, ତା ଦେହରେ ବହୁତ କିଛି ୱାଟର ପଲ୍ୟୁସନ୍, ଏୟାର ପଲ୍ୟୁସନ୍, ବିଭିନ୍ନ ପ୍ରକାରର ଡିଜିଜ୍ ଗୁଡ଼ା ବି ଧୀରେ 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 ଆପଣ ଦେଖିବେ ଧର୍ମଶାଳା ଭିତରେ ବ୍ୟାପି ଆରମ୍ଭ କଲାଣି।
ତ ଆପଣ ଦୃଷ୍ଟି ଆକର୍ଷଣ କରିଛନ୍ତି, ଯେଉଁ ଫର୍ଦର କ'ଣ ରହିବ ପଦକ୍ଷେପ?
ଫର୍ଦର ପଦକ୍ଷେପ ରହିବ କି ଆମେ 15 ଦିନ ଭିତରେ ଆମେ ଯେଉଁ ଆମର ଦାବି ରଖିଥିଲୁ, ଆମର ଦୁଇଟା ଦାବି ଥିଲା କି ପିଲର ଡିମାର୍କେସନ୍ ହଉ ଲିଜ୍ ଏରିଆ ଭିତରେ, ପିଲର ପୋଷ୍ଟିଂ ହଉ, ଯେଉଁ କମିଟି ଫର୍ମେସନ୍ ହେଇଥିଲା କି 3 ମାସରେ ଥରେ ଯାଇକି ସବୁ ସରପ୍ରାଇଜ୍ ଭିଜିଟ୍ ହେବ, ସେ ଜିନିଷଟାକୁ ଯେମିତି ଷ୍ଟେପ୍ ନେବେ, ଆଗକୁ ଆଣିବେ। ଆଉ ଯଦି ଶ୍ରୀଯୁକ୍ତ ନାରାୟଣ ରାଉତ ଏକ୍ସଟ୍ରା ମାଇନିଂ କରୁଛନ୍ତି, ତ ତାଙ୍କ ଉପରେ ତାଙ୍କୁ ଚେକ୍ ଦିଆଯାଉ। ଯଦି ଏସବୁ ଜିନିଷକୁ ବନ୍ଦ ନ କରିବେ, ତ ଆମେ 15 ଦିନ ଗୋଟେ ଟାଇମ୍ ଦେଇଛୁ। ଆଫ୍ଟର 15 ଡେଜ୍ ପରେ ଆମ ବିଜେପି ତରଫରୁ, ବିଜେପି ପାର୍ଟି ତରଫରୁ ଆମେମାନେ ଏଜିଟେସନକୁ ଓହ୍ଲେଇବୁ।
ଲିଜ୍ ଏରିଆ 4 ଏକର ଓ 12.50 ଏକର। ଏଗ୍ରିମେଣ୍ଟ ଅନୁସାରେ ପ୍ରତିଦିନ 225 କ୍ୟୁବିକ୍ ମିଟର ହେଲେ ବେଧଡ଼କ ଚାଲିଛି କଳା ପଥର ଖନନ। ଲିଜ୍ ଏରିଆ ବାହାରୁ ଲୁଟି ନେଉଛନ୍ତି କୋଟି କୋଟି ଟଙ୍କାର କଳା ପଥର ଖଣି ମାଫିଆ। ଅଭିଯୋଗ ଅନୁସାରେ ପ୍ରତିଦିନ ଅନୁମତି ଠାରୁ 70 ଗୁଣ ଅଧିକ ଖନନ ହେଉଛି ଡଙ୍କାରୀ ପାହାଡ଼ରୁ। ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।